ଆପଣମାନେ ଦେଖୁଥିଲେ ମୁଁ ସବୁ ନୂଆ ନୂଆ ପରିବାର ରେସିପି ବନାଉଥିଲି। ଆଉ ଆଜି ଆମର ଆଉ ଗୋଟେ ଆସିଛି, ପରିବା ତ ନୁହେଁ, ମାନେ ପରିବା ତ ଆମେ ସବୁ ଖାଇସାରିଲୁଣି, କିନ୍ତୁ ଆଜି ପରିବା ଖାଇବାକୁ ଇଚ୍ଛା ନାହିଁ। ଆଉ ଛତୁ ଖାଇବାର ଇଚ୍ଛା ଥିଲା ବହୁତ ଦିନ ହେଲା, କିନ୍ତୁ ଛତୁ ଏଇଠୁ ଯେଉଁ କ'ଣ ନାଡ଼ ଛତୁ ଏଠି ମିଳୁନି। ତ ଏଇଟା ବର୍ତ୍ତମାନ ଜେପ୍ଟୋରୁ ଅର୍ଡ଼ର କରାହେଇଛି ଏଇଟା ଛତୁ 2 ପ୍ୟାକେଟ୍। ଆପଣମାନେ ବ୍ଲିଙ୍କିଟ୍ ଜାଣିଥିବେ, ବ୍ଲିଙ୍କିଟ୍ରୁ ଅର୍ଡ଼ର କଲେ 10 ମିନିଟ୍ରେ ଆସିକି ପହଞ୍ଚାଏ। ତ ସେଇଭଳିଆ ଏଇଟା ବି ଗୋଟେ ଆପ୍ ଜେପ୍ଟୋ, ଯେଉଁଟାକି 7 ମିନିଟ୍ରେ ଆସିକି ଆମ ପାଖରେ ପହଞ୍ଚିଗଲା ଛତୁ। ମାନେ ନାଡ଼ ଛତୁ ନୁହଁ ଏଇଟା, କେଉଁ ଛତୁ ଗୋଟେ କୁହନ୍ତି, ମନେ ନାହିଁ ମୋର। ରୁହ, ପଚାରିକି ଆସି କେଉଁ ଛତୁ କହିବି। ବଟମ୍ ଛତୁ ନା କ'ଣ ଗୋଟେ କହିଲେ। ତ ଏଇଟାକୁ ମୁଁ ଏବେ ଭାଜିବି। ଆଉ ଆମର ସକାଳେ ବନେଇଥିଲି ସନ୍ତୁଳା ଅଛି, ଆଉ ଏଇଟାକୁ ଭାଜିଲେ ଏବେ ଭାତ ଖାଇବୁ। ଚାଲନ୍ତୁ, ମୁଁ ତାକୁ ଛଡ଼େଇକି ଭାଜୁଛି। ନା, ବର୍ତ୍ତମାନ ଛତୁ ଥୋଇଦେଲି। ତାପରେ ମୋର ଅସ୍ତ୍ରଶସ୍ତ୍ର ବାହାର କରିବି। ଇଏ ଗୋଟେ ଅସ୍ତ୍ର, ତାପରେ ଆଉ ସବୁ ଅସ୍ତ୍ରଶସ୍ତ୍ର ବାହାର କରେ। ଏଇଟା କିଛି ଆବଶ୍ୟକ ନାହିଁ ନା। ନା, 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 ନା। ଆସିଗଲା ବେଲା, ଥାଳି ସବୁ ବାହାରି ପଡ଼ିଲା। ବର୍ତ୍ତମାନ ଗୋଟେ ଜରିରୁ ବାହାରିଲା, ପୁଣି ଆଉ ଗୋଟେ।
ଛାଡ଼ ଛାଡ଼, ଜଲ୍ଦି, ଭୋକ ନାହିଁ, ଛାଡ଼ ଛାଡ଼ ଅଛି।
ଶୁଙ୍ଘି ଭଲ ଅଛି ନାଇଁ? ଠିକ୍ ଅଛି।
ଚୋପା ଛଡ଼ଉନ ତାର ଜଲ୍ଦି ବେ।
ତ ବର୍ତ୍ତମାନ ବହୁତ ଜୋରେ ତାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ମିଶିକି ଜଲ୍ଦି ଜଲ୍ଦି ଛଡ଼ଉଛୁ। ଏରେ ଏମିତି ବାହାରି ଯାଉଛି, ବଡ଼ ବଡ଼ ସାଇଜ୍ ପୁରା। ବର୍ତ୍ତମାନ ଆମର ଛତୁ ବଛା ହେଇଗଲାଣି, ତାକୁ ଟିକେ ଧୋଇଦେବା। ତାପରେ ଏଠି ମୁଁ ଅଧା କାଟିକି ବି ରଖିଦେଇଛି। ଏଠି ମୁଁ କଡ଼େଇ ବସେଇ ଦେଇଛି, ଆଉ କଡ଼େଇ ଗରମ ହେଇଗଲାଣି, ଆଉ ସେଥିରେ ତେଲ ପକାଇ ଦେଉଛି। ତ ମୁଁ ଏଠି ତାଙ୍କୁ କହିଥିଲି ଟିକେ ବାଛିବା ପାଇଁ। ଦେଖନ୍ତୁ କେମିତି ଅଳିଆ କରିକି, କେତେ ସାରା ଅଳିଆ କରିକି ପୁଣି ଏମିତି ପୁରା ରୋଷେଇ ଘରଟାକୁ ପକେଇକି ପଳେଇଲେ। ଆକୁ ଏବେ ସଫା କରିବି ମୁଁ। ଗୋଟେ ଜାଗାରେ ଏଇଠି ବସି ବାଛିଲେ କ'ଣ ଅସୁବିଧା ହେଇଥିଲା? ଏମିତି ପୁରା ଲମ୍ବି ଦେଇଛନ୍ତି। ଦେଖନ୍ତୁ, ଟିକେ କାମ କରିବେ ମାନେ ପୁରା କିଚେନକୁ ଅସନା କରିକି ପଳେଇବେ। ତ ଛାଡ଼, କଥା କହିକି କିଛି ଲାଭ ନାହିଁ। ଆଉ ଏଠି ଫୁଟେଇବା ପାଇଁ ମୁଁ ରଖିଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ବାସ୍, ଆଉ କିଛି ନାହିଁ। ଆଉ ଏଠି ଛତୁ ପୁରା ଧୋଇକି ପୁରା ଭଲସେ ରେଡ଼ି କରିକି ସଫା କରିକି ରଖିଛି। ଫୁଟେଇଦେବା ବର୍ତ୍ତମାନ। ତ ଏଇଟା ଆମର ଫୁଟି ସାରିଲାଣି ଭଲସେ। ତାପରେ ଛତୁ ପକେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଆଉ ତାପରେ ଟିକେ ହଳଦୀ ଗୁଣ୍ଡ, ଆଉ ତାପରେ ତାକୁ ଏଇ ପିଠି ସାହାଯ୍ୟରେ ଟିକେ ଘାଣ୍ଟରୁ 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 କରିଦେବା ଭଲସେ, ପୁରା ଘାଣ୍ଟି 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 ଦେବା। ପ୍ଲାଷ୍ଟିକ୍ ଡବାଟା ଦୁଇଟା ଭାବୁଥିଲି ରଖିଦେବି, ଲେକିନ୍ ଏଗୁଡ଼ା ଫାଟି ଯାଇଛି, ରଖିବା, ଫୋପାଡ଼ି ଦେବା, ଛାଡ଼ିଦେ। ଜରି ଫରି ଏସବୁ ସଫା କରିବାକୁ ପଡ଼ିବ ମୋତେ ଏବେ। ରେଡ଼ି ହେଇଗଲା ଆମର ଗରମ ଗରମ ଛତୁ ଭଜା। ଚାଲନ୍ତୁ ଖାଇବା।
ଅଛି କଣ ଏଠି ମିଳୁନି, ଭିଡ଼ିଓ କରି ଖାଇବାକୁ ପଚାରୁଛୁ।